ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Friends, welcome to my vlog. Friends, ବର୍ତ୍ତମାନ ଆମେ ମା ପୁଅ ଯାଉଛୁ ରେଡ଼ି ହେବୁ। ଭାବୁଛନ୍ତି କି ଆମେ କୁଆଡ଼େ ଯିବୁ ବୋଲି? ବାବାଜୀ, ଆମେ କୁଆଡ଼େ ଯିବା?
ସ୍କୁଲ।
ସ୍କୁଲ କାହିଁକି ଯିବା? ରିଷିର ସ୍କୁଲ ଆମେ ଆଜି ଯାଉଛୁ। ବାବା, ସ୍କୁଲ କାହିଁକି ଯିବା?
ମତେ welcome.
ତତେ welcome କରିବେ? ଆରେ, ରିଷିକି ଆଜି welcome କରିବେ। ଚାଲନ୍ତୁ। ଜାଣିଛନ୍ତି, ସ୍ପେଶାଲ ଗେଷ୍ଟ ଆଜି ଆସୁଛନ୍ତି ସ୍କୁଲକୁ ରିଷିର, ଆଉ ସ୍ପେଶାଲ ଗେଷ୍ଟ ହିଁ ରିଷିଙ୍କୁ welcome କରିବେ। ତ ଚାଲନ୍ତୁ, ଆମେ ରେଡ଼ି ହେବା। ତୁ ରେଡ଼ି ହବୁ ନା?
ହଁ।
ରେଡ଼ି ହେବା, ଯିବା। ଓକେ, ଚାଲ ଚାଲ ଚାଲ, ଜଲ୍ଦି ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଗଲୁ ଯିବା ପାଇଁ ରିଷିର ସ୍କୁଲ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଲୁଣି। ତ ବର୍ତ୍ତମାନ ଆମେ ସ୍କୁଲକୁ ଯାଉଛୁ। ସ୍କୁଲରେ ପହଞ୍ଚୁ ପହଞ୍ଚୁକା ମୋର ଫଟୋ ଉଠିବା ଷ୍ଟାର୍ଟ ହେଇଗଲା। ମୋ ଭଣଜାଙ୍କର ବି ଫଟୋ ଉଠିବା ଷ୍ଟାର୍ଟ ହେଇଗଲା। ତ ଆକ୍ଚୁଆଲି ଆମେ ବହୁତ ଫଟୋ ଉଠାଉ, ଯୁଆଡ଼େ ଗଲେ ବି ଫଟୋ ଉଠିବାଟା ଆଗେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଭଲ ଭାବରେ ଷ୍ଟେଜ୍ ସଜେଇଛନ୍ତି ଆଉ ବହୁତ ଭଲ ଭାବରେ ମଧ୍ୟ ଫଟୋ ଆମର ସବୁ ଉଠିଛି। ଦେଖିପାରୁଥିବେ, ବର୍ତ୍ତମାନ ଗେଷ୍ଟ କେହି ଆସିନାହାନ୍ତି, ଧୀରେ ଧୀରେ ଆସିବା ଷ୍ଟାର୍ଟ କଲେଣି। ତ ବର୍ତ୍ତମାନ ଆମ ସ୍କୁଲର ଆଟମୋସ୍ଫିୟର ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ଼ ଗେଷ୍ଟକୁ welcome କରିବା ପାଇଁ। ସମସ୍ତେ ବହୁତ ବିଜି ସମସ୍ତଙ୍କ କାମରେ। ଦେଖିପାରୁଥିବେ, ବହୁତ ଭଲ ଭାବରେ ସଜେଇଛନ୍ତି ଷ୍ଟେଜଟାକୁ। କ୍ୟାମେରା ଚାରିଆଡ଼େ ସବୁ ଲାଗିଛି। ତ ଭାବୁଛନ୍ତି କି ଆମର ଗେଷ୍ଟ କିଏ? ଫ୍ରେଣ୍ଡସ୍, ଆମର ଚିଫ୍ ଗେଷ୍ଟ ହେଉଛନ୍ତି ମିସେସ୍ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍। ତ ସେ ଆସିବେ, ବର୍ତ୍ତମାନ ଆସି ସେ ପହଞ୍ଚିବେ। ତ ଆମର ଦେଖିପାରୁଥିବେ କେତେ ବାଣ ଫୁଟାଫୁଟି ଷ୍ଟାର୍ଟ ହେଇଗଲାଣି। ସେ ଆସି ପହଞ୍ଚିଗଲେଣି, ମାନେ ସ୍କୁଲ ଭିତରକୁ ଜଷ୍ଟ ଏଣ୍ଟ୍ରି କରୁଛନ୍ତି। ତ ଆମର ସମସ୍ତଙ୍କର ଭଲ ପାଇବା ମ୍ୟାମ୍ଙ୍କ ପ୍ରତି କେତେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବାଣ ଫୁଟାଫୁଟି ଷ୍ଟାର୍ଟ ହେଇଗଲାଣି। ବାଣଟା ବି କେତେ ବହୁତ ଭଲ ଦେଖାଯାଉଛି, ସୁନ୍ଦର ବି ଲାଗୁଛି। ମୋତେ ଲାଗୁଛି ଆଜି ଆମର ଦୀପାବଳି। ତ ଆପଣମାନେ ଦେଖିପାରୁଥିବେ କେତେ ବହୁତ ଭଲ ଭାବରେ ମ୍ୟାମ୍କୁ welcome କରିବା ପାଇଁ ଆମର ଷ୍ଟାର୍ଟ ହେଇଗଲାଣି ବାଣ ଫୁଟାଫୁଟି। ତ ବର୍ତ୍ତମାନ ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ମ୍ୟାମ୍କୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମ୍ୟାମ୍ ବର୍ତ୍ତମାନ ସ୍କୁଲ ଭିତରକୁ ଏଣ୍ଟ୍ରି କରିସାରିଲେଣି ଆଉ ଲୋକମାନେ ବି ବହୁତ ଏକ୍ସାଇଟେଡ଼ ମ୍ୟାମ୍କୁ ଦେଖିବା ପାଇଁ। ସେ ଭିତରେ ମୁଁ ବି ବହୁତ ଏକ୍ସାଇଟେଡ଼ ମ୍ୟାମ୍କୁ ଦେଖିବା ପାଇଁ। ତ ଏଠି ମ୍ୟାମ୍ ଆସିକି ଆସୁଛନ୍ତି ମ୍ୟାମ୍ ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ, ମ୍ୟାମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି।
Happy Welcome to Xavier. Happy welcome to Xavier.
ସମସ୍ତେ ପୁରା excited ଦେଖିବା ପାଇଁ ମ୍ୟାମ୍କୁ।
Happy welcome to Xavier.
finally ma'am ଭିତରକୁ Entry କରୁଛନ୍ତି।
Happy welcome to
ଦେଖିପାରୁଥିବେ friends ଆପଣମାନେ।
Happy welcome to Xavier.
Actually ମୁଁ ବହୁତ ବଡ଼ ଫ୍ୟାନ୍ ମ୍ୟାମ୍ଙ୍କର କହିଲେ ଚଳେ।
Happy welcome
ମୋତେ ମ୍ୟାମ୍କୁ ବହୁତ ଭଲ ଲାଗେ। ତ ଦେଖନ୍ତୁ ଆପଣମାନେ, ମ୍ୟାମ୍ ବର୍ତ୍ତମାନ ଆସୁଛନ୍ତି ଷ୍ଟେଜ୍ ଆଡ଼କୁ।
तेरा हमारा रिश्ता जोड़ा, तेरा हमारा रिश्ता जोड़ा।
ଦେଖିପାରୁଥିବେ, ମ୍ୟାମ୍ ଆସୁଛନ୍ତି ଷ୍ଟେଜ୍ ଆଡ଼କୁ। ପାଖକୁ ଆସିଲେ ଫଟୋ ଆହୁରି ଭଲସେ ଦେଖାଯିବ। ମ୍ୟାମ୍ ଟିକେ ଡିଷ୍ଟାନ୍ସ ଅଛନ୍ତି।
Happy welcome to Xavier.
ଆମର ପିଲାମାନେ ବି ଚାରିଆଡ଼ୁ ସହିତ ମ୍ୟାମ୍କୁ
Happy welcome to Xavier.
ଦେଖିପାରୁଥିବେ friends.
Happy welcome to Xavier.
ବର୍ତ୍ତମାନ ମ୍ୟାମ୍ ଆମର ଆସିଲେଣି ହେରି।
Happy welcome to, happy welcome to Xavier.
finally ma'am ଆସିକି ପହଞ୍ଚିଗଲେ।
Happy welcome to, happy welcome to, happy welcome to Xavier.
ସମସ୍ତେ ବହୁତ ଖୁସି ଯେ Aparajita ma'am ଆସିଛନ୍ତି ଗେଷ୍ଟ ହେଇକି।
तेरा हमारा रिश्ता जोड़ा, तेरा हमारा रिश्ता जोड़ा।
ତ ମୁଁ ବହୁତ ଖୁସି, ମ୍ୟାମ୍ ଏତେ ପାଖରୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନେ ଦେଖିପାରୁଥିବେ, ମ୍ୟାମ୍ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସିଲେଣି ହେରି।
Happy welcome to Xavier.
stage ଉପରକୁ ଯାଉଛନ୍ତି।
Happy welcome to Xavier.
ଆଉ ମ୍ୟାମ୍ଙ୍କ speech ତ Awesome. ଏତେ ବହୁତ ଭଲ ଭାବରେ ମ୍ୟାମ୍ ସ୍ପିଚ୍ ଦେଉଛନ୍ତି, ଜଣେ ନିହାତି ଭାବରେ ମୋଟିଭେଟ୍ ହେଇପାରିବ ମ୍ୟାମ୍ଙ୍କ ସ୍ପିଚ୍ ଶୁଣିକି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମ୍ୟାମ୍ ବର୍ତ୍ତମାନ ବସି ପଡ଼ିଲେଣି। ତ ଏଇଠି ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ କାର୍ଯ୍ୟକ୍ରମ ଆରମ୍ଭ ବର୍ତ୍ତମାନ ହେଇଗଲାଣି। ମ୍ୟାମ୍କୁ ଅପେକ୍ଷାରେ ହିଁ ସମସ୍ତେ ଥିଲେ। ତ ମ୍ୟାମ୍ ଆସିକି ଯେହେତୁ ପହଞ୍ଚିଗଲେଣି, ତ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ। କ'ଣ କହିଲେ ବାବା? ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ। ସେ ଭିତରେ ମୋ ପୁଅ ବହୁତ ଏକ୍ସାଇଟେଡ଼ ମୋ ପୁଅ।
ଡ୍ରୋନ୍।
ସେଥିରୁ ସେ ଯେଉଁ ଡ୍ରୋନ୍ କ୍ୟାମେରା ଚାରିଆଡ଼େ ଯାଉଥାଏ, ତ ମୋ ପୁଅ ଖାଲି କହୁଥାଏ, "ମାମା, ଦେଖ ଦେଖ, କେମିତି କ୍ୟାମେରା ମୋ ଉପରେ କ୍ୟାମେରା ପଡ଼ୁଛି।" ତ ସେ ମୋତେ ବାରମ୍ବାର ବାରମ୍ବାର କହୁଥାଏ। ତ ଏଠି ମ୍ୟାମ୍ ପିଲାମାନଙ୍କୁ ତାଙ୍କର ପ୍ରାଇଜ୍ ବି ଦେଉଛନ୍ତି। ଦେଖିପାରୁଥିବେ ଆପଣମାନେ, ପ୍ରାଇଜ୍ ବି ଦେଉଛନ୍ତି। ଯେହେତୁ ମୁଁ ଟିକେ ଦୂରରେ ବସିଛି, ତ ସେଥିପାଇଁ କ୍ୟାମେରାଟା ଠିକ୍ସେ ଦେଖାଯାଉନି, ତଥାପି କଭର୍ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ମ୍ୟାମ୍ ତାଙ୍କର ସ୍ପିଚ୍ ବି ଦେଇଛନ୍ତି। ଆଉ ତାଙ୍କ ସ୍ପିଚ୍ରେ ମୁଁ ଏତେ ମୋଟିଭେଟ୍ ହେଇଯାଇଛି, ଆପଣଙ୍କୁ ମୁଁ କହିବି ପାରୁନି। ଆକ୍ଚୁଆଲି ମୁଁ ସ୍ପିଚଲେସ୍ କହିବା ପାଇଁ। ମ୍ୟାମ୍ ଏତେ ଟ୍ୟାଲେଣ୍ଟେଡ଼, ଏତେ ମଲ୍ଟି ଟ୍ୟାଲେଣ୍ଟ ମ୍ୟାମ୍ଙ୍କ ପାଖରେ, ଆଉଟଷ୍ଟାଣ୍ଡିଂ। ସେଇ ଭିତରେ ମୋ ପୁଅର ସେଲ୍ଫି ଫଟୋ ଉଠା ଚାଲିଛି ଷ୍ଟାର୍ଟ।
ଓମ୍ ଶାନ୍ତି। ଜୟ ଜଗନ୍ନାଥ। ଅତିଥିମାନେ ସମସ୍ତଙ୍କୁ ମୋର ନମସ୍କାର।
ପିଲାମାନଙ୍କୁ welcome ପିଲାମାନେ ଦେଖନ୍ତୁ, ଏତେ ଦୁଷ୍ଟ ଯେ ମୋ ଭଣଜା ତାକୁ କାଖେଇକି ସେ ଚାରିଆଡ଼େ ପଳଉଛି, କ୍ୟାମେରା ଲାଗିଦଉଛି, ସେଠି କରେଣ୍ଟ ଫରେଣ୍ଟ ସବୁ ଅଛି, କିନ୍ତୁ ସେ ବହୁତ ଦୁଷ୍ଟ।
ବିଶେଷ କରି ସେଣ୍ଟ ଜେଭିୟର ହାଇସ୍କୁଲ ଏକ ଉନ୍ନତ ମାନର ହାଇସ୍କୁଲ ଏବଂ ଏଠି ଆଜି ପଦାର୍ପଣ କରିଛନ୍ତି ଆମର ଭାରତର ବିଖ୍ୟାତ ଏବଂ ସର୍ବଶ୍ରେଷ୍ଠ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ।
ଫାଇନାଲି ସେ ଟୋଟାଲ ଠିଆ ହେଲାନି। ବାଧ୍ୟ ହେଇକି ଭଣଜା ଗଲେ, ତାକୁ ଧରିକି ଠିଆ ହେଲେ।
ସେ ଜଣେ ଆଇଏଏସ୍ ଅଫିସର ଏବଂ ଶିକ୍ଷା ପ୍ରତି ତାଙ୍କର ଏତେ ଆନୁଗତ୍ୟ ଅଛି।
ରହୁନି ବି, ଗୋଟେ ମିନିଟ୍ ବି ସେ ରହୁନି, ଏପଟ ସେପଟ ଏପଟ ସେପଟ ତାର ଚାଲିଛି।
ସେ ସବୁବେଳେ ଚାହାନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା ଶିକ୍ଷାରେ ଶିକ୍ଷିତ ହଉ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟେଜ୍ ପିଲାମାନଙ୍କୁ ନେବା ପାଇଁ
ସେ ଯେକୌଣସି ଶିକ୍ଷା ଅନୁଷ୍ଠାନ ତାଙ୍କୁ ଡାକନ୍ତି।
ପିଲାମାନେ ବହୁତ ବ୍ୟସ୍ତ ହୋଇପଡ଼ିଲେଣି ଷ୍ଟେଜ୍ ଉପରକୁ ଯିବା ପାଇଁ।
ଆଜି ଆପଣମାନଙ୍କ ସୌଭାଗ୍ୟ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଯେ କି ଶିକ୍ଷା ବିଭାଗର ସଚିବ ଥିଲେ, ଡ୍ରେସ୍ କୋଡ୍ ତାଙ୍କ ସମୟରେ ଲାଗୁ ହେଇଥିଲା।
ସେ ଭିତରେ ମୋ ପୁଅ ହେଉଛି ଫାଷ୍ଟ। ମୋ ପୁଅ ଆକ୍ଚୁଆଲି ବହୁତ ବ୍ୟସ୍ତ, ଆପଣମାନେ ନିଜେ ଦେଖିପାରୁଥିବେ। ତଳେ ଗୋଟେ ମିନିଟ୍ ବି ଠିଆ ହେଇପାରୁନି, କହୁଛି ମୁଁ ଷ୍ଟେଜ୍ ଉପରକୁ ପଳେଇବି।
ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଚେୟାରମ୍ୟାନ ତାଙ୍କର କାୟା
ତ ଫାଇନାଲି ପିଲାମାନେ ଷ୍ଟେଜ୍ ଉପରକୁ ଜଣେ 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 କରି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ଷ୍ଟେଜ୍ ଉପରକୁ
ପ୍ରଜ୍ଞା ସାହୁ। ଏଇ କୁନି କୁନି ପିଲାମାନେ ଆମର ଏ ବର୍ଷର ନୂତନ ରୂପେ ଆଡମିସନ କରିଛନ୍ତି, ତେଣୁ ସେମାନଙ୍କୁ ଟିକେ welcome କରିବା ପାଇଁ ଆଜି ସେମାନଙ୍କର ବଡ଼ ଭାଗ୍ୟ ଯେ ଆମ ପାଖରେ ଆମର ସାଂସଦ ମ୍ୟାଡ଼ାମ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି, welcome କରୁଛନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏମାନଙ୍କର ଭଲ ଭବିଷ୍ୟତ ପାଇଁ, ସେମାନଙ୍କର ବ୍ରାଇଟ୍ ଫ୍ୟୁଚର ପାଇଁ।
ମ୍ୟାମ୍ ସମସ୍ତଙ୍କୁ ରୋଜ୍ ଦେଇକି welcome କରାଉଛନ୍ତି। ମୋ ପୁଅ ସେ ବର୍ତ୍ତମାନ ସମସ୍ତେ ରୋଜ୍ ନେବାରେ ବ୍ୟସ୍ତ, ସେ ତାର କ୍ୟାମେରା ଲାଇଟ୍ ଯେଉଁ ସବୁ ଲାଗିଛି ତାକୁ ସବୁ ଘାଣ୍ଟିବାରେ ସେ ବ୍ୟସ୍ତ। ଫାଇନାଲି ସେ ମ୍ୟାମ୍ଙ୍କ ପାଖକୁ ଗଲା ଆଉ ରୋଜ୍ଟାକୁ ରିସିଭ୍ କଲା।
ଏଇ କୁନି କୁନି ପିଲାମାନେ ଯେଉଁମାନେ କି ଆଗାମୀ କାଲିର ଭବିଷ୍ୟତ, ଆମେ ସେମାନଙ୍କୁ ଆଜିର ଏହି ମଞ୍ଚରେ ସ୍ୱାଗତ କରୁଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ତ ଏଇଭଳି ଭାବରେ ତାର ଆଜି welcome ଦେଇଥିଲା ସ୍କୁଲରେ। ଆପଣମାନେ ଦେଖିପାରୁଥିବେ, ସେ ବି ବହୁତ ଖୁସି ଆଜି। ଏଇଭଳି ଭାବରେ ଆଜି welcome ଦେଇଥିଲା। ଆକ୍ଚୁଆଲି ସେ ବହୁତ ଏକ୍ସାଇଟେଡ଼। ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି, ସେ କେମିତି ଆଗେ ଆଗୁଆ ଆସିକି ସେ ତାର କାମରେ ସେ ତାର ବ୍ୟସ୍ତ ହେଇଗଲାଣି।
ଇଏ ଥିଲା ଗୋଟେ ନିଆରା ପରମ୍ପରା।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ତାର ଆଗୁଆ ଆସି ସେ ତାର କାମରେ ବ୍ୟସ୍ତ।
ବର୍ତ୍ତମାନ ପିଲାମାନଙ୍କୁ ସେମାନେ ସେମାନଙ୍କୁ ଧରିକିରି ଓହ୍ଲେଇ ଦିଅନ୍ତୁ।
ଫାଇନାଲି ସେ ଷ୍ଟେଜ୍ ତଳକୁ ଆସିଲା।
ଛୋଟ ପିଲାମାନଙ୍କୁ ସେଇଠି ଜଣେ କିଏ ଓହ୍ଲେଇବା ପାଖରେ ରହିଥାନ୍ତୁ, ତାକୁ ତାଙ୍କୁ ଧରିକିରି ଓହ୍ଲାଇ ଦିଅନ୍ତୁ।
ମାନେ ନର୍ଭସ୍ ଥିଲି ଷ୍ଟେଜ୍ ଉପରକୁ ତାର ଫାଷ୍ଟ ଟାଇମ୍ ସେ ଗଲା।
ପରେ ପରେ ମୁଁ ଅନୁରୋଧ ରଖିବି, ଆଜିର ଯିଏକି ବିଶେଷ ଆକର୍ଷଣ, ଯାହାଙ୍କ ବିଷୟରେ କହିଲେ ତ ବହୁତ କିଛି କମ୍ ହବ, ଯିଏକି
କାମ ତାର ସରିଲା, ସେ ଫାଇନାଲି ତଳକୁ ଆସିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, please like, share and subscribe my YouTube channel. Thank you so much. ଏମିତି ମୋ ସାଙ୍ଗରେ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଦେଖନ୍ତୁ। Thank you, love you.